ଆପଣମାନେ ଆପଣମାନଙ୍କର ନିଜର ଭ୍ୟାଲ୍ୟୁ କିପରି ବଢ଼େଇବେ? ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1, ସର୍ବଦା ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ପ୍ରାୟତଃ ଫ୍ରି ଲୋକମାନଙ୍କୁ ବେକାର ବୋଲି ଭାବନ୍ତି। ନମ୍ବର 2, ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ ଏବଂ ସବୁବେଳେ ହସିବା ବନ୍ଦ କରନ୍ତୁ। ନମ୍ବର 3, ସିଧା ଏବଂ କାନ୍ଧ ପଛକୁ କରି ଚାଲନ୍ତୁ ଏବଂ ଲୋକଙ୍କୁ ଆଖିରେ ଦେଖିବା ଶିଖନ୍ତୁ ଆଉ ଅନ୍ୟର ଆଖିରେ ଦେଖି କଥାବାର୍ତ୍ତା କରନ୍ତୁ। ନମ୍ବର 4, ଆପଣ ପ୍ରତିଦିନ ଭୟ କରୁଥିବା ଜିନିଷ ଗୁଡ଼ିକ କରନ୍ତୁ, ଯାହା ଲୋକମାନେ କେହି ମଧ୍ୟ କରନ୍ତି ନାହିଁ। ନମ୍ବର 5, ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତେବେ ଆପଣଙ୍କର ଲଜ୍ଜାକୁ ହଟାନ୍ତୁ ଏବଂ ଦ୍ୱିତୀୟ ଥର ପଚାରନ୍ତୁ। ଏହିପରି ସୁନ୍ଦର ନୀତିବାଣୀ ଗୁଡ଼ିକ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 6, ଯଦି ତୁମେ କହୁଛ ମୁଁ ଏହି କାମ କରିପାରିବି, ତାହେଲେ ଏହାକୁ ପୂରଣ କର, ଯାହା ଲୋକମାନେ ସହଜରେ ପାଆନ୍ତି। ଲୋକମାନେ ସେମାନଙ୍କୁ ସମ୍ମାନ ଦେବା ବନ୍ଦ କରନ୍ତି। ନମ୍ବର 7, ଆପଣଙ୍କ ମୁହଁରେ ଥିବା ହସକୁ କଦାପି ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଲୋକମାନେ ଆପଣଙ୍କୁ ଧ୍ୟାନ ଦେବା ବନ୍ଦ କରିବେ। ନମ୍ବର 8, ତୁମ ସ୍ୱରରେ କିଛି ମଧୁରତା ଆଣ। ବିନା କାରଣରେ କହିବା ବନ୍ଦ କର। ଆବଶ୍ୟକ ସମୟରେ କଥା ହୁଅ। ଲୋକମାନେ ତୁମକୁ ଧ୍ୟାନ ଦେବା ଆରମ୍ଭ କରିବେ। ନମ୍ବର 9, ନିଜକୁ ସବୁଠୁ ଅଲଗା ଭାବନ୍ତୁ। ଅନ୍ୟମାନେ ଭଗବାନଙ୍କ ମଧ୍ୟ ଭୁଲ ବାହାର କରନ୍ତି। ଏମିତିରେ ତ ଆମେ ମଣିଷ ଅଟୁ। ନମ୍ବର 10, ସବୁବେଳେ ଆପଣ ହଁ କରିବା ବନ୍ଦ କରନ୍ତୁ, କାରଣ ଏହି ଲୋକମାନେ ଆପଣଙ୍କ ବିଷୟରେ ଭୁଲ ଭାବନ୍ତି। ଲୋକମାନେ ଏହିପରି ଲୋକଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ନମ୍ବର 11, ଅଦରକାରୀ ଲୋକଙ୍କ ପାଇଁ ଅନାବଶ୍ୟକ ଭାବରେ ସମୟ ନଷ୍ଟ କରିବା ବନ୍ଦ କରନ୍ତୁ। ଏହା ଆପଣଙ୍କ ସମ୍ମାନ ହ୍ରାସ ହେବ। କେବଳ ଯେଉଁମାନେ ଆପଣଙ୍କୁ ସମୟ ଦିଅନ୍ତି, ସେମାନଙ୍କୁ ସମୟ ଦିଅନ୍ତୁ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ସବସ୍କ୍ରାଇବ୍ କରିକି ରଖିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।